କୃଷି ମନ୍ତ୍ରୀ ଆସିଥିଲେ ଆଉ ଏଇଟା କଲରା ଆସିବନି। ଏଇଟା ପପିଆ ଗଛ, ଅମୃତଭଣ୍ଡା ଫଳ ଫଳିଛି। ସବୁ ଆମ୍ବ ଗଛ। ଏଇଟା ଅଁଳା ଗଛ, ଏଇଟା ଅଁଳା ଗଛ। ଗ୍ରୀନ୍ କଦଳୀ, ବଡ଼ ବଡ଼ କଦଳୀ ହେବ। ଏଇଟା କଲର୍ ଆସିବନି, ଖାଲି ଚୋପା ରହିବ। ଏଇଟା ଆମର ଛୋଟ କୁଡ଼ିଆ କରିଛୁ। ଏଇଠି ଖରା ବର୍ଷା ଶୀତରେ ସବୁବେଳେ ଆମେ ଏଇଠି ଆଶ୍ରୟ ନେଉଛୁ। ଏଠି ରୋଷେଇ କରିକି ଖାଉଛୁ। ଏପଟେ ଆମର ଅନେକ ଫଳ ଗଛ ଲଗେଇଛୁ। ଆଉ ଦେଖ, ଡାଳିମ୍ବ ଗଛ। ଏପରି ଗଛ ଲଗେଇଛୁ। କମଳା ଗଛ, କମଳା ଫଳିଛି, ପାଚିଛି। କମଳା କାଢ଼ି ଦେଉଛି। ଏ କମଳା ଗଛରୁ ଗୋଟେ କାଢ଼ିଲି ମୁଁ, ପାଚିଛି। ପୂଜା ପାଇଁ ନେବି। ଏଇଟା ମୁନିଗା ଗଛ। ଏଇଠି ଆମର ମିଟିଂ ହେଇଥିଲା, କୃଷି ମନ୍ତ୍ରୀ ଆସିଥିଲେ ଆଉ ସବୁ ଦେଖିକିରି ଯାଇଛନ୍ତି। ଏଇ ଜାଗାରେ ମିଟିଂ ହେଇଥିଲା। ଆମର ବନ୍ଧ। ଏଇଠି ଆମ ମନ୍ତ୍ରୀ ସାର୍ ବସିକି ଦେଖିକିରି ବହୁତ ଖୁସି ହେଲେ। ହଁ, ସାର୍ଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି।
ଭଲ ଭଲ କଥା କହିଥିଲେ, ବହୁତ ଖୁସି ହେଲେ। ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ପୁଣି ସାର୍ ଆସିଥିବା ଭିଡ଼ିଓ ମୁଁ ଆଉ ଥରେ ପୁଣି ଦେଖେଇବି। ଅଗଷ୍ଟ 15 2023 ମସିହା ଅଗଷ୍ଟ 15 ତାରିଖ ଦିନ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାର୍, କୃଷି ମନ୍ତ୍ରୀ, ଆମ ବଗିଚାକୁ ବୁଲିବାକୁ ଆସିଥିଲେ। ବହୁତ ପ୍ରଶଂସା କଲେ, ବହୁତ ଖୁସି ହେଲେ। ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆସିଥିବା ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ। ଏଠି ଆମର ମିଟିଂ ହେଇଥିଲା, କୃଷି ମନ୍ତ୍ରୀ ଆସିଥିଲେ ଆଉ ସବୁ ଦେଖିକିରି ଯାଇଛନ୍ତି। ଏଇ ଜାଗାରେ ମିଟିଂ ହେଇଥିଲା। ଆମର ବନ୍ଧ ଏଇଠି ଆମ ମନ୍ତ୍ରୀ ସାର୍ ବସିକି ଦେଖିକିରି ବହୁତ ଖୁସି ହେଲେ। ହଁ, ସାର୍ଙ୍କୁ ବହୁତ ଧନ୍ୟବାଦ ମୁଁ ଦେଉଛି। ଭଲ ଭଲ କଥା କହିଥିଲେ, ବହୁତ ଖୁସି ହେଲେ। ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ପୁଣି ସାର୍ ଆସିଥିବା ଭିଡ଼ିଓ ମୁଁ ଆଉ ଥରେ ପୁଣି ଦେଖେଇବି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅଗଷ୍ଟ 15 2023 ମସିହା ଅଗଷ୍ଟ 15 ତାରିଖ ଦିନ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାର୍, କୃଷି ମନ୍ତ୍ରୀ, ଆମ ବଗିଚାକୁ ବୁଲିବାକୁ ଆସିଥିଲେ। ବହୁତ ପ୍ରଶଂସା କଲେ, ବହୁତ ଖୁସି ହେଲେ। ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆସିଥିବା ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇବୁ।